440 କିଲୋୱାଟ ଲାଇନ୍ ସଂସ୍ପର୍ଶରେ ଆସି ନାବାଳକ ଠିକା ଶ୍ରମିକର ମୃତ୍ୟୁ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଜଣେ ନାବାଳକ ଠିକା ଶ୍ରମିକ ମୃତ୍ୟୁ। ସୂଚନା ଅନୁଯାୟୀ, ବଡ଼ବିଲ ଥାନା ଅନ୍ତର୍ଗତ 12 ନମ୍ବର ୱାର୍ଡର ଜୈନିକ ବ୍ୟକ୍ତିଙ୍କ ଘରେ ଅବୈଧ ଭାବେ ଜଣେ ନାବାଳକ ଯୁବକକୁ କାର୍ଯ୍ୟ କରାଉଥିଲେ। ବଡ଼ବିଲ ଅଞ୍ଚଳର ସହଦେବ ଦାସ ନାମକ ବ୍ୟକ୍ତି ଉକ୍ତ ନାବାଳକ ଯୁବକକୁ ଉକ୍ତ ଘରେ ଅବୈଧ ଭାବରେ କାର୍ଯ୍ୟରେ ନିୟୋଜିତ କରିଥିଲେ। ଉକ୍ତ ବ୍ୟକ୍ତିଙ୍କ ଘର ଉପର ଦେଇ ଯାଇଥିବା 440 କିଲୋୱାଟ ଲାଇନ୍ ତାର ସଂସ୍ପର୍ଶରେ ଆସି ଉକ୍ତ ନାବାଳକ ଯୁବକର ମୃତ୍ୟୁ ହୋଇଥିବା ନେଇ ସୂଚନା। ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉକ୍ତ ଯୁବକକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ବଡ଼ବିଲ ପୋଲିସ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି।
କି ନାଁଟା ତମର?
ଜଗମୋହନ ମୁଣ୍ଡା।
କିସ ହେଇଛି?
ସେ ହେଇଛି, ମୋ ପୁଅଟା ଡେଥ୍ ହେଇଗଲା ଆଉ।
କେମିତି?
ଏଇ ଯୋଉ ପାଠ ପଢ଼ୁଥିଲା ସପ୍ତମ କ୍ଲାସରେ, ସହଦେବ ନେଇକି କାମ କରାଇଲା ଟେଣ୍ଟରେ।
ହଁ, ତ କେଉଁଠି କାମ କରୁଥିଲା ଏନା?
ସେଇ ବଡ଼ବିଲ ସହଦେବ ଟେଣ୍ଟରେ। ଯେ କାଲି କ'ଣ ରାତିରେ କ'ଣ କେଉଁଠି ଟେଣ୍ଟ ମାରୁଥିଲେ, ସେମାନେ କରେଣ୍ଟରେ ମରଗଲା।
ଯେ କେଠି ଟେଣ୍ଟ ମାରୁଥିଲେ ତୁମେ ଜାଣିଛ?
ମୁଁ ଜାଣିନି।
ଜାଣିନାହିଁ?
କ'ଣ ପୁଅ ନାଁଟା କିସ?
ହାଁ?
ପୁଅ ନାଁଟା କି?
ନରେନ୍ଦ୍ର ଇଏ ସିନା ନରେନ୍ଦ୍ର ସିଦ୍ଧୁ ମୁଣ୍ଡା, ନରେନ୍ଦ୍ର ମୁଣ୍ଡା।
କେନ୍ଦୁଝର ଜିଲ୍ଲାରୁ ଶରତ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।